ନାତୁଣୀ ଝୁରୁଛି ଆଜ୍ଞା। ନାତୁଣୀ ବେଶୀ ମୋତେ ଶ୍ରଦ୍ଧା ପାଇଥିଲା, ତା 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 ବୋଲିକିରି ତେଲୁଗୁ ଡାକିକିରି ମୋ ପଛରେ ପଛରେ ଆଜ୍ଞା ସେ ଲାଗିବାରୁ କୁଆଡ଼େ ଗଲେ ମତେ ଆଇବାର ଏମିତି ମୋତେ ବି ଅଘୋର ଦଣ୍ଡ ଦେଇଦେଲା ଆଜ୍ଞା। ମୁଁ କେମିତି ଚଳିବି ଏମାନଙ୍କୁ ଛାଡ଼ିକିରି? ମୁଁ କେମିତି ରହିବି? ତାଙ୍କେ ତ ପଳେଇଗଲେ।
ଜେଲ ଗଲା ଜୋଇଁ।
ବି ଖଲି ପାତ୍ର, ଗ୍ରାମ ଅଢ଼େଇବର।
ବାପା, କେତେ ପୁଅ ଝିଅ ତମର?
ସବୁ ଦୁଇଟା ଝିଅ ଆଜ୍ଞା, ମୋର ଆଉ ନାହିଁ କିଛି।
ଯିଏ ମରିଗଲେ ତାଙ୍କର ନାଁ କ'ଣ? କେତେ ନମ୍ବର ଝିଅ?
2 ନମ୍ବର ଝିଅ ବାସନ୍ତୀ ପାତ୍ର।
କେତେ ବର୍ଷ ତଳେ କାହାକୁ ବିବାହ କରିଥିଲେ?
ସିଏ 3 ବର୍ଷ ତଳେ କେ ଗଣେଶ ପାତ୍ରକୁ ବିବାହ କରିଥିଲା।
କ'ଣ ଆଶା ଥିଲା ବିବାହ ପରେ? କେତେ ଖୁସିରେ ଥିଲେ କ'ଣ?
ହଁ, ଖୁସିରେ।
ପୁଅ କ'ଣ କରୁଥିଲେ ଏବଂ କିଭଳି ଚଳୁଥିଲେ?
ଜୋଇଁ ପୁଅ ସେ ବିଦେଶ ବାଡ଼ି ଯାଉଥିଲା, ଆଉ ବିବାହ ହେଲାଠୁ ଆଉ ଗଲାନି, ରହିଲା। ଏ ଭିତରେ ସେ ନାନା ପ୍ରକାର ସେ କାଣ୍ଡ କରିକିରି ହଇରାଣ କଲା ଝିଅଟାକୁ। ଆମେ କେସ୍ ଦରବାର ବି ହେଲା, ସେ ଗୋଟେ ଭାଉଜ ସାଥିରେ ପଡ଼ିକିରି ଆଜ୍ଞା ଆମକୁ ଝିଅଟାକୁ ହଇରାଣ କଲା।
ଶେଷରେ ମାରିଦେଲା।
ଶେଷରେ ସେ ପ୍ଲାନ୍ କରିକିରି ଡାଇଭର୍ସ କରିବି ବୋଲିକିରି, ଡିଭୋର୍ସ କରିଦେବି ବୋଲିକିରି କହିଲା। ଆମେ ସେଟାକେ ଖାତିର କଲୁ, ହଁ କରୁ, କ'ଣ କରୁଛୁ କରୁ ବୋଲିକିରି। ଡିଭୋର୍ସ ଯେତେବେଳେ ମୁଁ 498 କେସ୍ କରିଦେଇଛି, ଡିଭୋର୍ସ ହେଲାନି। ନ ହେବା ଯୋଗୁଁ ସେ ପ୍ଲାନ୍ କରିକିରି ମାରିଲା ଆଜ୍ଞା।
କେମିତି କ'ଣ ପ୍ଲାନ୍ କଲା?
ସାପ ଆଣିକିରି ଘରେ ଛାଡ଼ିକିରି ମାରିଲା।
ମାନେ କାଳେ ସାପ ମାରିଦେଲା ବୋଲି?
ସାପ ମାରିଦେଲା ହେଲେ ହେବ ବୋଲିକିରି ଏମିତି ଗୋଟେ ପ୍ଲାନ୍ କରିକିରି ଭାଉଜ ସାଥିରେ ପ୍ରେମ ପଡ଼ିକିରି ଏସବୁ ଆମ ଝିଅକୁ ହଇରାଣ କଲା। ବାଡ଼ା ଛାଡ଼ିଲା, ହଁ।
ଘର ଭିତରେ ଆଣିକି ସାପ ଛାଡ଼ିଲା? କି ସାପ?
ନାଗ ସାପ ଆଜ୍ଞା।
କୋଉଠୁ ଆଣିଲା?
ସେ କେଉଁଠୁ ଆଣିଲା ମୁଁ କେମିତି କହି ଜାଣିନି ଆଜ୍ଞା। ନାଗ ସାପ ଆମେ ଦେଖିଲୁ।
କେଡ଼େ ବଡ଼ ସାପଟା?
ବଡ଼ ସାପ ଆଜ୍ଞା, ନାଗ କୋଳିଥିବା ନାଗ ସାପଟା।
ଏ ସାପ ମରାରେ କିଏ କିଏ ମଲେ କ'ଣ?
2 ଜଣ ମରିଲେ, ବାସନ୍ତୀ ପାତ୍ର ଆଉ ତାର ଝିଅ ଦେବସ୍ମିତା।
ତମର କ'ଣ ହେବ?
ମୋର ବାସନ୍ତୀ ପାତ୍ର ମୋର ଝିଅ, ଦେବସ୍ମିତା ପାତ୍ର ମୋର ନାତୁଣୀ।
ମାନେ ସାପ ଲଗେଇକିରି ମାରିଦେଲା କି?
ହଁ, ମାରିଦେଲା ରାତି।
ଏମିତି ଗୋଟେ କେବେ ହବ ବୋଲି ଭାବିଥିଲ?
ମା, ଆମେ ଏ ଯା କାହିଁ ଭାବିଥିଲେ ମୁଁ ପଠେଇ ନଥାନ୍ତି ଆଜ୍ଞା ତା ଘରକୁ। ମୋ ଘରେ ମୋ ଝିଅକୁ ରଖିଥାନ୍ତି। ମୋର ତ ଆଉ କେହି ନାହିଁ। ମୋତେ ପାଣି ଟିକେ ଟୋପାଟେ ମିଳିବାକୁ ମଧ୍ୟ ମୋର ନାହିଁ ଆଜ୍ଞା। ଘରେ ମୋର ସବୁ ଶୂନ୍ୟ, ସର୍ବସରା ହରାଇଦେଲା ମୋର। ମୋର ଆଉ କିଛି ନାହିଁ ପ୍ରଭୁ, ହେ ଜଗନ୍ନାଥ, ତୁମେ ଆଜ୍ଞା ରକ୍ଷା କରିବ ମୋତେ।
ଆକୁ କିଭଳି ଦଣ୍ଡ ହବା ଦରକାର?
ଆଗ ଆଜୀବନ କାରାଗାର ଦଣ୍ଡ ଦରକାର ଆଜ୍ଞା। ଏମିତି ମୋତେ କରିଛି ସେ। ଲାଷ୍ଟକୁ ମୋତେ ବି କହିଛି ଆହୁରି, ତ ଜେଲରୁ ଆଇଲେ ତୋର କାମ ସରିବ ବୋଲି ମୋତେ ବି କହିଛି। ଆପଣ କ'ଣ କରିବେ?
ନାତୁଣୀ କଥା ମନେ ପଡୁଛି?
ନାତୁଣୀ ଝୁରୁଛି ଆଜ୍ଞା। ନାତୁଣୀ ବେଶୀ ମୋତେ ଶ୍ରଦ୍ଧା ପାଇଥିଲା, ତା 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 ବୋଲିକିରି ତେଲୁଗୁ ଡାକିକିରି ମୋ ପଛରେ ପଛରେ ଆଜ୍ଞା ସେ ଲାଗିବାରୁ କୁଆଡ଼େ ଗଲେ ମତେ ଆଇବାର ଏମିତି ମୋତେ ବି ଅଘୋର ଦଣ୍ଡ ଦେଇଦେଲା ଆଜ୍ଞା। ମୁଁ କେମିତି ଚଳିବି ଏମାନଙ୍କୁ ଛାଡ଼ିକିରି? ମୁଁ କେମିତି ରହିବି? ତାଙ୍କେ ତ ପଳେଇଗଲେ।
ଜେଲ ଗଲା ଜୋଇଁ।
ଜେଲ ଗଲା ହେଲେ ମୋର ତ ଅବସ୍ଥା ଆଜ୍ଞା, ମୋର ତ କେହି ନାହିଁ। ମୋତେ ପାଣି ଟୋପା ଦେବା ପାଇଁ ମୋତେ କେହି ନାହାନ୍ତି।
ଗଣେଶ ପାତ୍ର।
କୋଉ ଗାଁ?
ଅଢ଼େଇବର। ମୁଁ କିଛି ଜାଣିନି।
କ'ଣ କରୁଛ ତମେ?
ତମେ କୁହ କ୍ଲିୟର ଆଉ।
ଚାହୁଁନି ଆଜ୍ଞା।
ନାଇଁ, କହିବାକୁ ଜେଲ କ'ଣ ପାଇଁ ଗଲା?
ମୋ ଶ୍ୱଶୁର ମୋ ନାଁରେ ମିଛ ଅଭିଯୋଗ କରିଛି, ତା ଝିଅକୁ ମୁଁ ସାପ କାମୁଡ଼େଇ ମାରିଦେଇଛି ବୋଲି।
କେବେ?
7 ତାରିଖରେ।
କୋଉଠି?
ଘର ଭିତରେ ଥିଲେ, ସାପ, ନାଗ ସାପ ମାରିଦେଇଛି।
ସେ ସାନ୍ଦିଲ?
ନାଇଁ, ମୁଁ ଆଣିନଥିଲି।
ସାପ ଆସିଲା କୋଉଠୁ?
ସେ ବାରିକାନି ଆଡ଼େ ଆସିଥିଲେ ଆଜ୍ଞା।
କେମିତି ମାରିଲା?
ମୁଁ ଜାଣିନି ଆଜ୍ଞା କେତେବେଳେ କ'ଣ ମାରିଛି।
କି ସାପଟା?
ସାପଟା।
କେତେ ଜଣ?
2 ଜଣ ଆଜ୍ଞା, 2 ଜଣ।
ସେ ଯୋଉ ମଲେ ତମେ କ'ଣ হবে?
ମୋର ସ୍ତ୍ରୀ, ମୋର ଛୁଆ।
ଅଭିଯୋଗ?
ନା ଆଜ୍ଞା।
ଆଉ ତମର ଅଭିଯୋଗ କିଏ?
ମୋ ଶ୍ୱଶୁର।
କ'ଣ ମାରି କରୁଛି?
ମୁଁ ବାଡ଼େଇକିରି ମାରିଦେଇଛି।